ପବିତ୍ର ଉତ୍କଳ ଦିବସ ଅବସରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସ୍ଥାନୀୟ ସମ୍ବଲପୁର ପ୍ରେସ୍ କ୍ଲବ ସଭାଗୃହ ପରିସରରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସହ ଏକତା ଦିନ ପାଳିତ ହୋଇଯାଇଛି। ବୈଠକରେ 11ଟି ଜିଲ୍ଲାର ବିଭିନ୍ନ ପଦପଦବୀରେ ଥିବା ସଭ୍ୟ ସଭ୍ୟାଙ୍କ ସହ ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ, ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି, ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଥିବା ବିଭିନ୍ନ ପ୍ରସଙ୍ଗ ଓ ଆଗାମୀ ଦିନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ରୂପରେଖ ସମ୍ବନ୍ଧରେ ମୁଖ୍ୟ
ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏନେ କାର୍ଯ୍ୟକାରିଣୀ ବୈଠକ ଚାଲିଛେ। ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ତା ପର୍ଯ୍ୟାୟକ୍ରମେ କେମିତିକରି ଦୂରୀକରଣ କରାଯିବା, ତା ଠୋସ୍ ପଦକ୍ଷେପ ଗ୍ରହଣ କରିବା ଲାଗି ଆଜି କାର୍ଯ୍ୟକ୍ରମ ଚାଲିଛେ। ଆଜି କାର୍ଯ୍ୟକ୍ରମରେ କାଣା କାଣା କରାଗଲା ଏବଂ ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ କାଣା ଏବଂ ଆଗାମୀ ଦିନରେ ଆପଣଙ୍କର ରୂପରେଖ କାଣା, ସେ ବିଷୟ ନେଇକି ଆପଣଙ୍କର ପରିଚୟ ଦେଇକରି କହିବେ।
ଦେଖୁନ୍, ମୁଇଁ ହେଉଛେ ମାନସ ରଞ୍ଜନ ବକ୍ସି, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ। ପହଲା ଆଜିର ବିଷୟରେ ରଖବାର ଆଗରୁ ମୁଇଁ ପଶ୍ଚିମାଞ୍ଚଳର ଏକତାର ଦିନର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛେଁ। କାରଣ ହେଉଛେ ଯେ 1936ରୁ ଯେତେବେଳେ ଓଡ଼ିଶା ଗଠନ ହେଲା, ଓଡ଼ିଶା ଗଠନ ହେଲା ପରେ ଓଡ଼ିଶାରେ ଯେନ୍ ସରକାର, ଯିଏ ବି ରାଜନୀତି ଦଳ ସରକାର କରିଛନ୍, ସବୁବେଳେ ଚିରାଚରିତ ଢଙ୍ଗରେ ପଶ୍ଚିମ ଓଡ଼ିଶାକେ ଅବହେଳା କରି ଆସିଛନ୍। ଯଦି ଓଡ଼ିଶାକେ ଆମେ ଗୋଟେ ମାନବ ରୂପ ଦେମା, ତ ପକ୍ଷାଘାତ ହେଲା ବାଗି ଅବସ୍ଥା ହେଇଛେ। ଗୋଟେ ପକ୍ଷ ବହୁତ ଷ୍ଟ୍ରଙ୍ଗ ଅଛେ, ଗୋଟେ ପକ୍ଷ ପ୍ୟାରାଲିସିସ୍ ହେଲା ବାଗି ଅବସ୍ଥା ହେଇଛେ। ସେଟା ହେଉଛି ଆମର ପଶ୍ଚିମାଞ୍ଚଳ ଅଂଶ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ଜିନିଷରେ ଆମକୁ ଅବହେଳା କରାହେଇଛେ। ତ ଆମେ ଦେଖିଛୁ ବିଗତ ଦିନରେ ବିଭିନ୍ନ ସମୟରେ ଇ ଯେନ୍ ଏପ୍ରିଲ 1 ତାରିଖ ଉତ୍କଳ ଦିବସକେ କେନ୍ ଜାଗାରେ ଉତ୍କଳ ଦିବସକେ ବର୍ଜନ କରାହେସି, କେନ୍ ଦିନ କଳା ଦିବସ ପାଳନ କରାହେସି, କେନେ କଳା ବେଜ୍ ଲଗେଇକି ବିରୋଧ କରସନ୍, କେନେ ସରକାରୀ କାର୍ଯ୍ୟକ୍ରମକେ ବିରୋଧ କରାଯାଏସି। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏସି ବିରୋଧରେ। କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭାବଲା ଯେ କେବଳ ବିରୋଧ କଲେ କାଣା ହେବା, ଆମର କେବଳ ବିରୋଧ କରିଦେମା ଏପ୍ରିଲ 1 ତାରିଖ, ତାପରେ ବର୍ଷ 364 ଦିନ ସୀମା ନାଇଁ ହୁଏ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ଲାଗି କାମ କରବାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳର ବିଭିନ୍ନ ହକ୍ର ଲଢ଼େଇ ଲଢ଼ି ଆସିଛେ। ବିଗତ ଦିନରେ ଇତିହାସ ଅଛେ, ବିଭିନ୍ନ ଲଢ଼େଇ ଆମେ ଲଢ଼ିଛୁ, କିଛି ସଫଳ ହେଇଛୁ, କିଛି ଅସଫଳ ହେଇଛୁ, କିଛି ଲଢ଼େଇ ଆମର ଜାରି ରହିଛେ। ତ ଆମେ ଗୋଟେ ଚିନ୍ତା କଲୁ ଯେ କେବଳ ଉତ୍କଳ ଦିବସକେ ବର୍ଜନ କର୍ମା, ଉତ୍କଳ ଦିବସକେ ବ୍ଲାକ୍ ଡେ ମନାମା, ବିରୋଧ କର୍ମା ସରକାରୀ କାର୍ଯ୍ୟକ୍ରମକେ, ଆମର ଅଧିକାର ନାଇଁ ପାଇପାରୁ। କଥାର ଯେ ଛୁଆ ନାଇଁ କାନ୍ଦବାର ତ ମା ଗୁରସ ବି ନାଇଁ ଦିଏ। ସେଥିଲାଗି ଯେତେବେଳେ ଆମେ ନାଇଁ ମାଗମା, ନାଇଁ ରଡ଼ମା, ନାଇଁ ଇଏ କର୍ମା, ଆମର ଅଧିକାର ନାଇଁ ପାଉ। ତ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପଶ୍ଚିମାଞ୍ଚଳ ଯେନ୍ 11 ଜିଲ୍ଲା ଅଛେ ଆଉ ଆଠମଲ୍ଲିକ ସବ୍ ଡିଭିଜନ, ତାକେ ଏକଜୁଟ କରିକିରି, ଏକତ୍ରୀକରଣ କରିକିରି ଗୋଟେ ଏକତାର ବାର୍ତ୍ତା ଦେବାର ଲାଗି ଏବଂ ଏକ ହେଇକିରି ଲଢ଼ବାର୍ ଲାଗି ଗୋଟେ କାର୍ଯ୍ୟକ୍ରମ ଆମେ ଜାରି ରଖିଲୁ। ଆମର ଆଗରୁ ସମ୍ବଲପୁରୀ ଦିନ ପାଳନ କରୁଛୁ। ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ପ୍ରଧାନଙ୍କର ଜନ୍ମଦିନ ସମ୍ବଲପୁରୀ ଦିନ ପାଳନ ହେସି। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୋଟେ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ହେସି, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ, ପରମ୍ପରାକେ ଆଗକେ ନେବାର୍ ଲାଗି। ଇ ବର୍ଷନୁ 2021 ବର୍ଷନୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଲା, ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖ ଦିନ ପଶ୍ଚିମାଞ୍ଚଳର ଏକତାର ଦିନ ବୋଲିକିରି ଗୋଟେ କାର୍ଯ୍ୟକ୍ରମ ଆମେ ପାଳନ କରମୁ। ଯେହେତୁ ଏଇଟା ପ୍ରଥମ ବର୍ଷ ଥିଲା, ଆମ ସବୁ ଜିଲ୍ଲାରେ ଯେନ୍ ବିଭିନ୍ନ ଶାଖା ଅଛନ୍, ସବୁ ଶାଖାର ସମସ୍ତଙ୍କୁ ଡାକିଥିଲୁ। ଆଜି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ସାମ୍ନାରେ ଆମେ ଗୋଟେ ମାନବ ଶୃଙ୍ଖଳା କଲୁ। ସେ ମାନବ ଶୃଙ୍ଖଳାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ବିଭିନ୍ନ ଶାଖାରୁ, ବିଭିନ୍ନ ଜିଲ୍ଲାରୁ ଶାଖାରୁ ସମସ୍ତେ ଆସିଥିଲେ। ମାନବ ଶୃଙ୍ଖଳା ହେଲା। ସେ ମାନବ ଶୃଙ୍ଖଳାରେ ଇ 12ଟା 11ଟା ଜିଲ୍ଲା ଆଉ ଆଠମଲ୍ଲିକ ସବ୍ ଡିଭିଜନର ବିଭିନ୍ନ ଦାବି, ଯେନ୍ଟା ପବ୍ଲିକାଲି ଦାବି, ତାକେ ରଖାଗଲା। ମାନେ ଇଟା ଦିଆଗଲା ଯେ ସମ୍ବଲପୁର ଯେନ୍ ସମସ୍ତେ କହେସନ୍ ସମ୍ବଲପୁର ଇ 11 ଜିଲ୍ଲା ଭିତରେ ବଡ଼ ଭାଇ ଏ, ସେ ବଡ଼ ଭାଇର କର୍ତ୍ତବ୍ୟ ନିର୍ବାହନ କଲା। ସେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବ୍ୟାନର ତଲେ ଆଜି 11ଟା ଜିଲ୍ଲା ଆର୍ ଆଠମଲ୍ଲିକ ସବ୍ ଡିଭିଜନର ବିଭିନ୍ନ ଦାବିକେ ଆଜି ଉପସ୍ଥାପନ କରାଗଲା। ଏବଂ ଆଗାମୀ ଦିନରେ ଆସନ୍ତା ବର୍ଷ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା ବର୍ଷ ପଶ୍ଚିମାଞ୍ଚଳ ଏକତା ମଞ୍ଚର 11ଟା ଯାକର ଜିଲ୍ଲାରେ ଜିଲ୍ଲା ଶାଖା ମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଇ ସମାନ କାର୍ଯ୍ୟକ୍ରମ କରମୁ। 1 ତାରିଖ 10 ବଜେ ହଉ କି 10:30 ବଜେ ହଉ କି 11 ବଜେ ହଉ, ଗୋଟେ ଟାଇମ୍ରେ ଏକା ସାଙ୍ଗେ ଗୋଟେ ପ୍ରକାର କାର୍ଯ୍ୟକ୍ରମ ହେବା। ସେନେ ବି ମାନବ ଶୃଙ୍ଖଳା କରାଯିବା। ଯେହେତୁ ଏଟା ପ୍ରଥମ ବର୍ଷ ଆମେ RDC office ସାମ୍ନାରେ କଲୁ, ଆସନ୍ତା ବର୍ଷ ପ୍ରତ୍ୟେକ ଜିଲ୍ଲା ବାଲେ ତାଙ୍କର ତାଙ୍କର ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ କରିବେ। ସେଟା ଆଜି ଆମର ପ୍ରଥମ କାର୍ଯ୍ୟକ୍ରମ ଥିଲା। ତାପରେ ଦ୍ୱିତୀୟତଃ ଆଜି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ପ୍ରଥମ କାର୍ଯ୍ୟକାରିଣୀ ବୈଠକ କଲୁ। ଆମର ଯେନ୍ ବହୁତ ସଭ୍ୟ ସଭ୍ୟା ବିଭିନ୍ନ ଜିଲ୍ଲାମାନଙ୍କୁ ଥିଲେ, ସମସ୍ତେ ସମସ୍ତଙ୍କୁ ନାଇଁ ଜାଣୁଥିଲେ, ଗୋଟେ ପରିଚୟ ପ୍ରଦାନର ଇଏ ହେଲା। ତାପରେ ବିଭିନ୍ନ ଜିଲ୍ଲାରୁ ଯେନ୍ ଆସିଥିଲେ, ଆମର ଶାଖାରୁ ଜିଲ୍ଲାରୁ ଯେନ୍ ବିଭିନ୍ନ ପଦାଧିକାରୀମାନେ ଆସିଥିଲେ, ସେ ଅଞ୍ଚଳର ସମସ୍ୟାକେ ରଖିଲେ ଆଉ କେନ୍ତାକିରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଆଗକେ ବଢ଼ି ପାରବା, ଆଗକେ ଯାଇକିରି କେନ୍ତା ବିଭିନ୍ନ କାର୍ଯ୍ୟକ୍ରମ କରିପାରବା, କେନ୍ତା ଲୋକଙ୍କର ଅଧିକାରର ଲଢ଼େଇ ଲଢ଼ି ପାରବା, ଲୋକଙ୍କୁ ତାଙ୍କର ମୌଳିକ ଅଧିକାର କମ୍ ସେ କମ୍ ଦେଇପାରମା, ସେ ବିଷୟରେ ଆଲୋଚନା କରାଗଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଂଗଠନର ବୃଦ୍ଧି ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ବିକାଶ କେନ୍ତା ହେଇପାରବା, ଇ ଅଞ୍ଚଳବାସୀ କେନ୍ତା।
ନିଜ ନ୍ୟାଯ୍ୟ ଦାବି ପାଇପାରବେ, କେନ୍ତେ କରି ଲଢ଼ି ପାରମା ଆମେ, କେନ୍ ଢଙ୍ଗରେ କେନ୍ ଷ୍ଟ୍ରକ୍ଚରରେ ଆମେ ଲଢ଼ଲେ ସକ୍ସେସ୍ ହେଇପାରମା, ସରକାରଙ୍କର ଉପରେ ଚାପ ପ୍ରୟୋଗ କରିପାରମା, ରାଜନୈତିକ ନେତା ଯେନ୍ମାନେ ଆମର ଅଞ୍ଚଳ ଅଛନ୍, ସଂସଦ ଅଛନ୍, ବିଧାୟକ ଅଛନ୍, ତାଙ୍କର ଉପରେ ଚାପ ସୃଷ୍ଟି କରିପାରମା। ସେନ୍ତା ଆମେ ବିଭିନ୍ନ ପ୍ରକାର ମତାମତ ଆସିଲା। ସେ ମତାମତକେ ନେଇକରି ଆମର ଆଜି କାର୍ଯ୍ୟକ୍ରମ ହେଇଛେ। ସେ ମତାମତ ନିଷ୍କର୍ଷ ଯାହା ବାହାରବା, ଆଗାମୀ ଦିନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର କାର୍ଯ୍ୟକ୍ରମ ସେ ହେନ୍ତା ହିସାବରେ ହେବା।
ଆଗାମୀ ଦିନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଲୋକଙ୍କର ବିଭିନ୍ନ ଦାବିକୁ ନେଇ ଠୋସ୍ ପଦକ୍ଷେପ ଗ୍ରହଣ କରିବ ଏବଂ ଲୋକଙ୍କୁ ଯେଉଁ 11ଟା ଜିଲ୍ଲା ଅଛି, 11ଟା ଜିଲ୍ଲା ପଶ୍ଚିମ ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରେ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେହି ସମସ୍ୟାକୁ ନେଇ ସେ ଲଢ଼େଇ ଜାରି ରଖିବ ଏବଂ ଲୋକଙ୍କୁ ତାଙ୍କର ହକ୍ ଏବଂ ଦାବିକୁ ଠିକ୍ ସମୟରେ ପହଞ୍ଚାଇବା ପାଇଁ ଠୋସ୍ ପଦକ୍ଷେପ ନେଇ କାର୍ଯ୍ୟ କରିବ, ଯାହା ମୋର ପୂର୍ବରୁ ଆମର ଇଣ୍ଟରଭ୍ୟୁରେ ଏକତା ମଞ୍ଚର ମୁଖ୍ୟ ସଂଯୋଜକ ମାନସ ବକ୍ସି କହୁଥିଲେ। ଏବଂ ଆମେ ମଧ୍ୟ ଆମ ଚ୍ୟାନେଲ ପକ୍ଷରୁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରିବୁ, ସମ୍ବଲପୁରୀ ଏକତା ମଞ୍ଚର ଉତ୍ତରୋତ୍ତର ଉନ୍ନତି କରିବୁ କାମନା କରିବା ସହ ଆଗାମୀ ଦିନରେ ଏ ଅଞ୍ଚଳର ବାର୍ତ୍ତାବହ ହୋଇ ରହୁ ସମ୍ବଲପୁରୀ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଏହି ଆଶା ରଖିବୁ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳ, ଉତ୍କଳ ଏକ୍ସପ୍ରେସ୍।